ଶ୍ରୀ ବୈଦେଶ୍ଵର ମହାଦେବଙ୍କ ନିକଟରେ ଉଦଯାପିତ ହେଲା ଷଷ୍ଠ ବାର୍ଷିକ ବିଶ୍ୱ କଲ୍ୟାଣ ମହାଯଜ୍ଞ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯେତେବେଳେ ଗ୍ରାମ ମଧ୍ୟରେ କେହି ରୋଗଗ୍ରସ୍ତ ହେଉଥିଲେ କିମ୍ବା ସନ୍ତାନହୀନ ଜୀବନ କାଟୁଥିଲେ, ସେମାନେ ଏହି ମହାଦେବଙ୍କୁ ମାନସିକ କରି ଆରୋଗ୍ୟ ଲାଭ କରୁଥିଲେ। ବନ୍ଧ୍ୟା ନାରୀ ହେଉଥିଲା ପୁତ୍ରବତୀ। ଅସାଧ୍ୟ ରୋଗରୁ ଉପଶମ ପାଉଥିଲେ ଗ୍ରାମର ପୀଡ଼ିତ ପୀଡ଼ିତା। ଶହ ଶହ ବର୍ଷର କାହାଣୀକୁ ମନେ ରଖି ଗ୍ରାମର ଉଦୀୟମାନ ଯୁବଗୋଷ୍ଠୀ ବିଗତ କରୋନା ମହାମାରୀ ସମୟରୁ ଏହି ମହାଦେବଙ୍କ ଉପରେ ଭରସା କରି ଆରମ୍ଭ କରିଥିଲେ ବିଶ୍ୱ କଲ୍ୟାଣ ଯଜ୍ଞ। ଗ୍ରାମର କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇନଥିବାରୁ ଆଜି ଯାଏଁ ଯଜ୍ଞାନୁଷ୍ଠାନକୁ ଆୟୋଜନ କରି ଆସୁଛନ୍ତି। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦାଇଁଲ ପଞ୍ଚାୟତ ତଥା ଗ୍ରାମସ୍ଥିତ ଶ୍ରୀଶ୍ରୀ ବୈଦେଶ୍ଵର ମହାଦେବଙ୍କ ଅପାର କରୁଣାରୁ ଗ୍ରାମବାସୀମାନେ ଆନନ୍ଦ ଉଲ୍ଲାସରେ ଆୟୋଜିତ କରିଆସୁଛନ୍ତି ବିଶ୍ୱ କଲ୍ୟାଣ ଯଜ୍ଞ। ଏହି ଯଜ୍ଞ କାର୍ଯ୍ୟରେ ଶ୍ରୀ ବିରଞ୍ଚି ନାରାୟଣ ମିଶ୍ର ମୁଖ୍ୟ ପୁରୋଧା ଥିବାବେଳେ ସହକାରୀ ବେଦଜ୍ଞ ପଣ୍ଡିତ ଭାବେ ଥିଲେ ଦେବେନ୍ଦ୍ର କୁମାର ମିଶ୍ର, ଜଗନ୍ନାଥ କର ଶର୍ମା ଏବଂ ନୃସିଂହପତି। ରଟନୀ ଚତୁର୍ଦ୍ଦଶୀ ଓ ତ୍ରିବେଣୀ ଅମାବାସ୍ୟା ତିଥିରେ ଆରମ୍ଭ ହୋଇଥିବା ଏହି ଷଷ୍ଠ ବାର୍ଷିକ ଯଜ୍ଞରେ କର୍ତ୍ତା ଓ କର୍ତ୍ତି ଭାବେ ବିରଜା ପ୍ରସନ୍ନ କର ଏବଂ ସସ୍ମିତା ମିଶ୍ର ଥିବାବେଳେ ଗୟାଧର ପଣ୍ଡା, ତ୍ରିବିକ୍ରମ ପଣ୍ଡା, ପ୍ରମୋଦ ପଣ୍ଡା, ବୈଦ୍ୟନାଥ ପଣ୍ଡା, ଗତିକୃଷ୍ଣ ପଣ୍ଡା, ରତିକାନ୍ତ ପଣ୍ଡା, ଦେବାଶିଷ ପଣ୍ଡା, ହରିଶଙ୍କର ପଣ୍ଡା, ରମେଶ ପଣ୍ଡା, ଗଙ୍ଗାଧର ପଣ୍ଡା ଯଜ୍ଞ ଓ ପୂଜା କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ବିଶେଷ କରି ଶ୍ରୀଶ୍ରୀ ବୈଦେଶ୍ଵର ମହାଦେବଙ୍କ ମୁଖ୍ୟ ପୂଜାରୀ ନିରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମହାଦେବଙ୍କ ପୂଜାର କର୍ତ୍ତା ଭାବେ ଦୁର୍ଗାଚରଣ ପଣ୍ଡା ଓ କର୍ତ୍ତି ଭାବେ ସୁଭାଷିନୀ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। ମୁଖ୍ୟତଃ ଆଖପାଖ ତିନି ଗୋଟି ଗ୍ରାମର ବାସିନ୍ଦା ଏହି ଯଜ୍ଞ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିବାରୁ ଅନୁଷ୍ଠାନ ତରଫରୁ ଚ୍ୟାନେଲ ମାଧ୍ୟମରେ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଯସ୍ୟାଙ୍କ ଚ ବିଭାତି ଭୂଧର ସୁତା ଦେବାପଦା ମସ୍ତକେ ଭାଲେ ବାଲ ବିଧୁ ଗଳେ ଚ ଗରଳಂ ଯସ୍ୟ ରାଶି ବଳରାଟ ସ୍ୱୟଂ ଶିବ ବିଭୂଷଣଂ ସୁରଗୁର ସର୍ବାଧିପଂ ସର୍ବଦା ସ୍ୱୟଂ ଶିବ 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 ଶିବଂ ଶ୍ରୀଶଙ୍କର ପାତୁ ମାଂ। ଯାହାଙ୍କର କୋଳରେ ଭୂଧର ସୁତା ପାର୍ବତୀ ବସିଛନ୍ତି, ଯାହାଙ୍କର ପୁତ୍ର ଗଣେଶ ଯିଏ ବିଦ୍ୟାର ଅଧିଷ୍ଠାତା, ଯାହାଙ୍କର ଅନ୍ୟ ଏକ ପୁତ୍ର ହେଉଛନ୍ତି କାର୍ତ୍ତିକେୟ ଯିଏ ଦେବ ସମାଜର ସେନାଧ୍ୟକ୍ଷ, ଏବଂ ଯାହାଙ୍କର ବନ୍ଧୁ ହେଉଛନ୍ତି ଧନେଶ କୁବେର, ଯାହାଙ୍କର ପତ୍ନୀ ହେଉଛନ୍ତି ମା ପାର୍ବତୀ, ସେହି ଦେବଦେବ ମହାଦେବଙ୍କ ପୀଠ, ପାବନୀ ପୀଠ, ବୈଦେଶ୍ୱର ପୀଠ। ମୁଁ ଶ୍ରୀ ଦେବେନ୍ଦ୍ର କୁମାର ମିଶ୍ର, ମୋର ବୟସ 62 ବର୍ଷ। ମୁଁ ଜାଣିଛି ବହୁ ଦିନରୁ, ମୋ ଜନ୍ମର ମାନେ 50-100 ବର୍ଷ ପୂର୍ବରୁ ଏ ମନ୍ଦିରର ଇତିହାସ ମୁଁ ଯାହା ଜାଣିଛି, ଏଠି ଅନେକ ଠାକୁରଙ୍କର ମହିମା ଅଛି। ବନ୍ଧ୍ୟା ପୁତ୍ରବତୀ ହେଇଛି, ରୋଗୀ ଆରୋଗ୍ୟ ହୋଇଛି। ଏଭଳି ମଧ୍ୟ କ୍ୟାନ୍ସର ରୋଗୀ ମଧ୍ୟ କ୍ୟାନ୍ସର ପ୍ରପୀଡ଼ିତ ଥିଲେ, ସେ ଭଲ ହୋଇଛନ୍ତି ଏବଂ ଅନେକ ମହିମା ଠାକୁରଙ୍କର ରହିଛି। ତାକୁ ତ ସଂକ୍ଷିପ୍ତ ସମୟରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଯେତେବେଳେ ବିଶ୍ୱ ପ୍ରସିଦ୍ଧ କରୋନା ଭାଇରସ ଜନ ସମାଜକୁ ଆନ୍ଦୋଳିତ କରିଥିଲା, ଧ୍ୱସ୍ତ ବିଧ୍ୱସ୍ତ କରିଥିଲା, ମଣିଷର ଜୀବନଯାତ୍ରା ଯେତେବେଳେ ବ୍ୟାହତ ହୋଇଥିଲା, ସେହି ସମୟ ତାର ଗୋଟିଏ ବର୍ଷ ପୂର୍ବରୁ ଆମେ ଯଜ୍ଞର ଆୟୋଜନ କରିଥିଲୁ ଏବଂ ଘାତ ପ୍ରତିଘାତ ସଂଘାତ ମଧ୍ୟରେ ମଧ୍ୟ ଆମେ ଦ୍ୱିତୀୟ ବାର୍ଷିକ, ତୃତୀୟ ବାର୍ଷିକ ଯଜ୍ଞ କରିଥିଲୁ। ଆଜି ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଠାକୁରଙ୍କର ଅନେକ ମହିମା ରହିଛି। ଆଉ ଗ୍ରାମବାସୀଙ୍କର ସହାୟତାରେ, ପୂଜାରୀମାନଙ୍କର ସ୍ନେହ ଶ୍ରଦ୍ଧା ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କ ଜରିଆରେ, ଏ ଡାକବାଜି ଯନ୍ତ୍ର ସାହାଯ୍ୟରେ ତଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଦୃଷ୍ଟିଗୋଚର କରୁଛି ଏବଂ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତେଣୁ ସେମାନେ ସରକାରଙ୍କ ନିକଟରେ ଲୋକଙ୍କର ହାରିଗୁହାରିକୁ ଶୁଣାଇବାକୁ ପ୍ରଚେଷ୍ଟା କରିବା ଉଚିତ। ମୁଁ ବିଶେଷ କିଛି କହୁନି, ଏତିକି କହି।
ଇଏ ହେଉଛି ଦାଇଁଲୋ ଶାସନ। ଦାଇଁଲୋ ଶାସନରେ ହେଉଛନ୍ତି ବୈଦେଶ୍ଵର ମହାଦେବ। ମୁଁ ହେଉଛି ତାଙ୍କର ବଡ଼ ପଣ୍ଡା। ତେଣୁ ବୈଦେଶ୍ଵର ବୋଲି ମୋ ନାଁ ନିରଞ୍ଜନ ପଣ୍ଡା। ବୈଦେଶ୍ଵର ବୋଲି ନାଁ ଟେକ୍ ରହିଛି। ପୁରାତନରେ ଲୋକମାନେ ବ୍ୟାଧିରେ ପଡ଼ିଲେ ଏଇ ବୈଦେଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି। ତେଣୁ ଏଇ ବୈଦେଶ୍ୱରଙ୍କ ମହିମାରୁ ସେମାନେ ମଧ୍ୟ ଏଇ ଧଣ୍ଡା ପାଦୁକ ପାଇ ସେମାନେ ଆରୋଗ୍ୟ ହୋଇଛନ୍ତି। ତେଣୁ ବୈଦେଶ୍ଵର ବୋଲି ନାଁ ବିଖ୍ୟାତ ଅଛି। ତେଣୁ ଏଠି ଗୋଟିଏ ଯଜ୍ଞ କରାହେଉଛି। ସେଇ ଯଜ୍ଞରେ ବହୁତ ଲୋକ ଅଛନ୍ତି। ତେଣୁ ଯଜ୍ଞର ଭାବ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ। ଆଉ ଗୋଟେ କ'ଣ? ତେଣୁ ଇଏ ଯଜ୍ଞ ଦ୍ୱାରା ସବୁକିଛି ବର୍ଷା ହୁଏ, ଆଉ ଯେଉଁଥିରୁ ଶସ୍ୟଜାତ ହୁଏ, ଯେଉଁ ଅନ୍ନ ଖାଇ ଲୋକମାନେ ବଞ୍ଚନ୍ତି। ତେଣୁ ସେଇ ସକାଶେ ଏ ଯଜ୍ଞ ଏଠି କରାଯାଉଛି।
ମୁଁ ଦାଇଁଲୋ ଗ୍ରାମର
ପରିଚିତ ନାଗ।
ମୁଁ ଦାଇଁଲୋ ଗ୍ରାମର ତ୍ରିବିକ୍ରମ ପଣ୍ଡା, ଆମ ବୈଦେଶ୍ଵର ମହାଦେବ ମନ୍ଦିରର ଜଣେ ସେବାୟତ ପୂଜକ। ଦୀର୍ଘ ବର୍ଷର ଏ ମନ୍ଦିର, ଏ ମନ୍ଦିରର ବହୁତ ଉନ୍ନତି ଅଛି ଏବଂ ମନ୍ଦିରର କିଛି ଆମେ ଗ୍ରାମବାସୀ ବୃନ୍ଦ ଏବଂ ଆମେ ପଣ୍ଡା ଭାଇମାନେ ଏକତ୍ର ହୋଇ ଏ ମନ୍ଦିରର ଗୋଟିଏ ଯଜ୍ଞ ଅନୁଷ୍ଠାନ ଦୀର୍ଘ 6 ବର୍ଷ ହେଲା କରିଆସୁଛୁ। ତେଣୁ ଏ ମନ୍ଦିରର କେମିତି ଉନ୍ନତି ହେବ, ଆମ ଦାଇଁଲ ଗ୍ରାମବାସୀମାନଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଗୋଟିଏ ବିଶ୍ୱଶାନ୍ତି ଯଜ୍ଞ 2 ଦିନ ଧରି କରୁଅଛୁ। ଆଜି ହେଉଛି ରଟନ୍ତି ଚତୁର୍ଦ୍ଦଶୀ, ମହାଦେବଙ୍କର ଦର୍ଶନ। ତେଣୁ ମୁଁ ଜଣେ ପୂଜକ ହିସାବରେ ସମସ୍ତ ଗ୍ରାମର ଭାଇ ଭଉଣୀ ଏବଂ ଗୁରୁଜନ ଲଘୁଜନମାନଙ୍କୁ ଅନୁରୋଧ କରୁଛି, ଇଏ ସେମାନେ ଆସି ଏଇ ଯଜ୍ଞରେ ଉତ୍ସାହିତ କରିବେ ଏବଂ କରୁଛନ୍ତି। ଆମର ଦାଇଁଲ, ଜନାର୍ଦ୍ଦନ, କେଶୀପୁର, ବିଜୁପୁର ଏମାନଙ୍କର ସହାୟତାରେ ଏ ଯଜ୍ଞ ଚାଲିଅଛି। ମୁଁ ଏତିକି କହି ରହୁଛି, ଧନ୍ୟବାଦ।
ଓಂ କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧಂ ବିହିତ ବିହିତ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ। ଯିଏ ଦେବଦେବଙ୍କର ମହାଦେବ, ଏ ପୀଠର ଅଧିଷ୍ଠାତ୍ର ଦେବ ବୈଦେଶ୍ଵର ଦେବଙ୍କ ପୀଠରେ 6 ବର୍ଷ ଧରି ଯଜ୍ଞ ଅନୁଷ୍ଠାନ ଚାଲୁ ହେଇ ଆସୁଛି। ଅନୁଷ୍ଠାନର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗ ଦ୍ୱାରା ଏହି ଗ୍ରାମରେ ବହୁତ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତ ସମସ୍ତଙ୍କର ସହଯୋଗରେ ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟ ଚାଲି ଆସୁଛି। ଆଜି ପ୍ରଭୁଙ୍କର ପୂର୍ଣ୍ଣାହୁତିର ଦିବସ। ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ, ଯାହା ବିଧି ମୁତାବକ ରୁଦ୍ର ଯଜ୍ଞର ପଦ୍ଧତି ହିସାବରେ ଯଜ୍ଞ କାର୍ଯ୍ୟ କରାଯାଉଛି।
ମୁଁ ଦୁର୍ଗାଚରଣ ପଣ୍ଡା, ମନ୍ଦିରର ସେବକ। ଇଏ ବିଶ୍ୱ ଶାନ୍ତି ମହାଯଜ୍ଞ ଦୀର୍ଘ 6 ବର୍ଷ ହେଲା ଆମର ଚାଲୁଅଛି। ଏ ମନ୍ଦିରର ମହିମା ବହୁତ ଅପାର। ବହୁତ ରୋଗାଗ୍ରସ୍ତରୁ ମୁକ୍ତି ପାଇଛନ୍ତି ଲୋକ, ଆଉ ଅନେକ ସମସ୍ୟାର ଦୂର ହେଇଛି। ଆଉ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହେଉ ଆଉ ସମସ୍ତଙ୍କ ମଙ୍ଗଳ କାମନା ହେଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ।
ଅରୁନ୍ଧତୀ ଜାମ୍ବବତ୍ୟ ଲୋପାମୁଦ୍ରା ସୁଭଦ୍ରା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନକା ସଦା ସୁରପୁର ବନିତା ଜାନକୀ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳଂ।
ପଣ୍ଡା, ଏଇ ଦାଇଁଲ ଗ୍ରାମର ବାସିନ୍ଦା ମୁଁ ବାସିନ୍ଦା ଅଟେ। ଆଜି ବୈଦେଶ୍ଵର ମହାଦେବଙ୍କ ଷଷ୍ଠ ବାର୍ଷିକ ଉତ୍ସବ ଆଜି ବହୁତ ଆଡ଼ମ୍ବର ସହିତ ଆଜି ପାଳନ କରାଯାଉଛି। ବୈଦେଶ୍ୱରଙ୍କର ମହିମା ବହୁତ ଅପାର ଅଟେ। ଯିଏ ଯାହା ମନ ଇଚ୍ଛାରେ ମାଗେ, ତା ମନସ୍କାମନା ଠାକୁରଙ୍କୁ ପୂର୍ଣ୍ଣ କରିଛନ୍ତି। ଆଉ ବହୁତ ଆଡ଼ମ୍ବର ସହିତ ଆଜି ଗ୍ରାମବାସୀମାନଙ୍କ ସହିତ ଆଜି ବହୁତ ଯଜ୍ଞ ଉତ୍ସବ 2 ଦିନ, 2 ଦିନାତ୍ମକ ଆଜି ଯଜ୍ଞ ଅନୁଷ୍ଠାନ କରାଯାଉଛି। ଗତକାଲି ଆମର କଳସ ସହିତ ଅଗ୍ନି ସ୍ଥାପନ କରାଯାଇଥିଲା। ଆଜି ପୂର୍ଣ୍ଣାହୁତି ଅଛି। ଠାକୁର ମହିମା। ଓମ୍ ନମଃ ଶିବାୟ।
ମୁଁ ପଣ୍ଡିତ ଶ୍ରୀ ନୃସିଂହ ସେନାପତି। ଏହି ବୈଦେଶ୍ଵର ଯଜ୍ଞର 6 ବର୍ଷ ହେଲା ମୁଁ ଏଠି ଆସି ଯଜ୍ଞ କର୍ମ କରୁଅଛି। ଏ ବହୁତ ଆବାହମାନରୁ ଏ ମନ୍ଦିର ରହିଅଛି। ପ୍ରଭୁଙ୍କର ଅପାର କରୁଣା, ବହୁ ଆରୋଗ୍ୟ ଭକ୍ତମାନେ ଏଠି ଆରୋଗ୍ୟ ହୋଇଛନ୍ତି, ପୁତ୍ର ସନ୍ତାନ ମଧ୍ୟ ପାଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, ସବୁବେଳେ ରହିବ, ଏତିକି ହିଁ ମୋର କାମନା।
ବିରଜା ପ୍ରସନ୍ନ କର, ଦାଇଲ ଗ୍ରାମ। ମୁଁ ଏଠାରେ କର୍ତ୍ତା ବସିଛି। ଆମର ଜଗତର କଲ୍ୟାଣ ପାଇଁ ଏ ଯଜ୍ଞର ଆୟୋଜନ ଦାଇଲ ଗ୍ରାମବାସୀଙ୍କ ବୃନ୍ଦଙ୍କ ତରଫରୁ ଜଗତର କଲ୍ୟାଣ ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି। ପ୍ରଭୁ ମହାଦେବଙ୍କ ପୀଠରେ ଏକ ପୁରାତନ ପୀଠ, ଯାହାର ଅଲୌକିକ ଶକ୍ତି ସମସ୍ତଙ୍କ ମନକୁ ଆକର୍ଷଣ କରିଥାଏ। ଆଖପାଖର ଲୋକ ପ୍ରତ୍ୟହ ଏଠାରେ ମହାଦେବଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଯାହା ହଉ, ସମସ୍ତଙ୍କର ସହଯୋଗରେ ଏ ଯଜ୍ଞାନୁଷ୍ଠାନ ଅତି ସୁନ୍ଦର ଭାବରେ ଚାଲିଛି।
ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାत् ସର୍ବଗतं ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଚକ୍ରಂ ନାନୁବର୍ତ୍ତୟତି ହତ ଅଗାଇରିନ୍ଦ୍ରିୟ ରାମ ମଗಂ ପାର୍ଥ ସଜୀବତି।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ବ୍ରହ୍ମ ସଦପ୍ତା ମାନବ ଆତ୍ମନିର୍ବ୍ୟାଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
କୃତନାର୍ଥ ନ କୃପତେନ କଶ୍ଚନ ଯସ୍ୟ ସର୍ବଭୂତେଷୁ କ୍ୱଚିତ୍ ତଦେବାସୟ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।